କନ କନ କୁନକୁନି, ଏ କନ କନ କୁନକୁନି, ଶୁଣୁ ବା।
କଣ ହେଲା? କାହିଁକି ଡାକିଲ?
ତୁ ଏମିତି ରାଗି ଯାଉଛୁ କାହିଁକି?
ମତେ ରାସ୍ତାଘାଟରେ ଯଦି ଏମିତି କିଏ ଡାକେ, ମତେ ଭାରି ରାଗ ଚିଡ଼େ। ଡାକିବ ଯଦି ତ କୁନି, ଇଏ କନ କନ କୁନକୁନି କଣ?
ତୋ ନାକ ଅଗେରେ ତ ପୁରା ରାଗ। ଆଉ ଆରେ, ମୁଁ କଣ କହୁଥିଲି କି? ଏମିତି ଗୋଟେ ମୋ ପାଟିରୁ ବାହାରିଗଲା ନା, ଆଉ ମୁଁ କଣ କରିବି? ତୋ ହାତ ଦେଖିଲୁ।
ମାନେ ତୁ କିଏ ବା? ମୋ ହାତ ଦେଖିବୁ? କଣ ଭାବିଲୁ କି ମୋ ହାତ ଏତେ ଶସ୍ତା? ମୁଁ ରାସ୍ତାଘାଟରେ ଯାହାକୁ ନାହିଁ ତାକୁ ମୋ ହାତ ଦେଖେଇଦେବି?
ହଉ ହଉ ଲୋ ଝିଅ, ଏଇଲେ ଆଉ ଟିକେ ପରେ ମତେ କହିବୁ ପୁଣି ଆଉ ଥରେ କହିଲ, ଟିକେ ହାତ ଦେଖା କଥାଟା ଆଉ ଥରେ କହିଲ, ତୁ କହିବୁ।
ମୋଟେ କହିବିନି। ହଁ।
ହଁ, ନ ଦେଖା, ମୋର କିଛି କହିବାର ନାହିଁ। ଯଦି ହାତଟା ଦେଖେଇଥାନ୍ତୁ, 500 ଟଙ୍କିଆ 2 ଖଣ୍ଡ ରଖିଥିଲି, ତୋ ହାତରେ ଦେଇଥାନ୍ତି।
ହଁ, ହେଲେ କଣ ପାଇଁ?
ଏମିତି ଗୋଟେ ଖୁସିରେ ଆଉ।
ଦିଟା 500 ଟଙ୍କିଆ ପାଇଁ ମୁଁ ମୋ ହାତ ଦେଖେଇଦେବି? ତୁ ଗଲୁ ଏଠୁ ଯା।
ହେଇ ହେଇ ହେଇ, ରାଗେନି, ଜମାରୁ ରାଗେନା। ତତେ ମୋର ଆଣେ, ତତେ 3 ଗଣ ଦେବି, ନବୁ ନା?
ହଁ।
ଏଇଟା କଣ ପାଇଁ ଦେଲି ଜାଣିଛୁ?
କଣ ପାଇଁ?
ଗେଷ୍ଟ ହାଉସରେ ତୁ କେତେ ସେବା କରିଛୁ, ତତେ କିଛି ଟିପ୍ସ ଦେଇନଥିଲି କି ବକ୍ସିସ୍ ଦେଇନଥିଲି। ଏଇଟା ଗୋଟେ ବକ୍ସିସ୍ ବୋଲି ଭାବି ନେବୁ ଆଉ।
ହଉ, ମୁଁ ତାହେଲେ ଏବେ ଆସୁଛି।
ହାଇ ହାଇ ହାଇ, କନ କନ, ସରି, କୁନ କୁନି କୁନି, ତୁ ତରବର କଣ ପାଇଁ ହଉଛୁ?
ତମେ ଜାଣିନ, ଗେଷ୍ଟ ହାଉସରେ ତେଣେ କସ୍ତୁରୀ ଦିଦି ଅଛନ୍ତି, ଆଉ ମତେ କୁନା ଭାଇ ପଠେଇଛନ୍ତି ଦୋସା ଆଣିବା ପାଇଁ। ମୁଁ ନଗଲେ ସେ ମତେ ଖୋଜୁଥିବେ। ମୁଁ ଯାଉଛି।
ହେଇ, ଶୁଣ ଶୁଣ ଶୁଣ।
ଆଜ୍ଞା।
ତତେ ଗୋଟେ କଥା କହିବି, ମାନିବୁ? ଶୁଣୁ, ଯଦି ମାନିଗଲୁ ପୁଳା ପୁଳା ଟଙ୍କା ଦେବି, ଉଡେଇବୁ ଖାଲି।
ପୁଳା ପୁଳା ଟଙ୍କା?
ପୁଳା ପୁଳା 500 ଟଙ୍କିଆ, ଖାଲି ମୋ କଥା ମାନିବୁ ତ?
500 ଟଙ୍କିଆ? ହେଲେ କଣ ପାଇଁ?
କାନ ଆଣେ।
ନା ନା, ମୁଁ ଏସବୁ କଥା ପାରିବିନି ବାପା। ନାଇଁ ନାଇଁ ବାବା, ମୋ ଦେହ ଏସବୁ ହବନି, ମୁଁ ମୋର ଚାଲି।
ଏଟା ତ ପୁରା ଲାଟେଷ୍ଟ ହବ।